ବୃଦ୍ଧଙ୍କ ଠାରୁ 2 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ଜେନାପୁର ଥାନା ପୋଲିସ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ଚଢ଼େଇ ଧାରା ଅଞ୍ଚଳରୁ ଗତ 19 ତାରିଖରେ ଜଣେ ବୃଦ୍ଧଙ୍କ ଠାରୁ 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଘଟଣାରେ ଦୁଇ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏମାନଙ୍କ ନିକଟରୁ ନଗଦ 1,61,000 ଟଙ୍କା, ଏକ ବାଜାଜ ପଲସର ଓ କିଛି ଯନ୍ତ୍ରପାତି ଜବତ ହୋଇଛି। ଗିରଫ ଦୁଇ ଜଣ ହେଲେ ଯାଜପୁର ରୋଡ ଥାନା ଅଧୀନ ମୁଣ୍ଡମାଳ ଗ୍ରାମର ଶ୍ରୀକାନ୍ତ ପ୍ରଧାନ ଓ ଗଞ୍ଜାମ ଜିଲ୍ଲା କୋଟିନଡା ଥାନା ଅଧୀନ ଦୁକୁନି ସାହାପୁର ଗ୍ରାମର ଏନ୍ ରବିନ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୋଡ଼ିପାଟିଆ ଗ୍ରାମର ରାମଚନ୍ଦ୍ର ବାରିକ ଚଢ଼େଇଧାରାସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଇଥିଲେ। ସେଠାରୁ ନଗଦ 2 ଲକ୍ଷ ଟଙ୍କା ଉଠାଇ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ରାଣୀବନ୍ଧ ପୋଲ ନିକଟରୁ ଛପି ରହିଥିବା ଲୁଟେରା ହଠାତ୍ ତାଙ୍କ ପାଖକୁ ଆସି ଧକ୍କା ଦେଇଥିଲେ। ରାମଚନ୍ଦ୍ର ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଲୁଟେରା ଟଙ୍କା ବ୍ୟାଗ୍ ଧରି ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ରାମଚନ୍ଦ୍ର ବାରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତଲାକୁ ଭିତ୍ତି କରି ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିଲା। ଶେଷରେ ଆଜି ସେହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ଅଶୋକ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।